ଆଜି ଲୋକସଭାରେ ପେପର ଲିକ୍ ସଂକ୍ରାନ୍ତରେ ଯେଉଁ କଠୋର ଆଇନ କରାଯାଇଛି, ଯେଉଁ ପେପର ଲିକ୍ ଯାହାକୁ କେନ୍ଦ୍ର କରିକି ଗୋଟେ ଏତେ ବଡ଼ ଜେଏନ୍ଜି ଆନ୍ଦୋଳନ ଭାରତବର୍ଷରେ ହେଲା, ଯେଉଁଥିପାଇଁ କି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ପଡ଼ିଲା, ସେ ସଂକ୍ରାନ୍ତରେ କେନ୍ଦ୍ର ସରକାର ଏଇ ଆଇନକି ଆହୁରି କଠୋର କରି, ପୂର୍ବରୁ ଗୋଟିଏ ଆଇନ ଥିଲା 2024ରେ, କିନ୍ତୁ ସେ ଆଇନକି ଆହୁରି କଠୋର କରି ବର୍ତ୍ତମାନ ଯେଉଁମାନେ ଆକୁ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କୁ ଥିଲା ଆଗରୁ 5 ବର୍ଷ ଜେଲ୍, ବର୍ତ୍ତମାନ 10 ବର୍ଷ ଜେଲ୍, 10 ଲକ୍ଷ ଟଙ୍କା ଜରିମାନା, 50 ଲକ୍ଷ ଟଙ୍କା ଜରିମାନା। ଯେଉଁ ବଡ଼ ମାଫିଆମାନେ ଯଦି ଆର ସମ୍ପୃକ୍ତ ଯେଉଁଠି ହେଉଛନ୍ତି, ତାଙ୍କ ପାଇଁ 10 କୋଟି ଟଙ୍କାର ଜରିମାନା। ଏକରେ ବିରାଟ ମାନେ ବହୁତ ବହୁତ କଠୋର, ଆଉ କୌଣସି ପ୍ରକାର କେହି ମୁକ୍ତି ପାଇପାରିବେ ନାହିଁ, ଗୋଟେ ଆଇନ କରାହେଇଛି। ହେଲା, ଭଲ କଥା ହେଲା, ଆଇନ କରାଗଲା। କିନ୍ତୁ 2024 ଆଇନ ମଧ୍ୟ କଠୋର ହେଇଥିଲା। ତାପରେ କୁହାଯାଇଥିଲା ହେବନି, କିନ୍ତୁ ହେଲା। ଆଉ 2024 ଆଇନରେ ଯେଉଁମାନେ ଗିରଫ ହେଇଥିଲେ, ସେମାନେ କେହି ଦଣ୍ଡିତ ହେଇନାହାନ୍ତି, ଏହା ମଧ୍ୟ ସତ୍ୟ। ତେଣୁ ଏଇଟା ଆହୁରି କଠୋର କରାଗଲା, ଠିକ୍ ଅଛି। କିନ୍ତୁ ଆ ଉପରେ ଯେତେବେଳେ ଆଜି ପାର୍ଲାମେଣ୍ଟରେ ଆଲୋଚନା କାଲିଠୁ ହେଇଥିଲା, ଆଜି ବି ହେଲା, କାଲି ଅନେକ ସଦସ୍ୟ ଦେଇଥିଲେ, ଏପରିକି ପ୍ରିୟଙ୍କା ଭଦ୍ରା ବା ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ସିଏ ମଧ୍ୟ ତାଙ୍କର ଭାଷଣ ଦେଇଥିଲେ, ଅନୁମାନ ଦେଇଥିଲେ। ସେମାନେ ସରକାରକୁ ଏହି ବିଶେଷ ଭାବରେ ଏଇ ଛାତ୍ରମାନଙ୍କର ଯେଉଁ ଅସନ୍ତୋଷ, ଛାତ୍ରମାନଙ୍କ ଅସନ୍ତୋଷ ନେଇ ଯେଉଁଭଳି ତାଙ୍କର ଆକ୍ରମଣ ହେଇଛି, ଗଲା ଆଇନରେ କିଛି ହେଲାନି, ଇଏ ହେଲାନି, ସେ ସବୁ କଥା ସେ କହିଥିଲେ। ଆଜି ରାହୁଲ ଗାନ୍ଧୀ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତାଙ୍କର ଭାଷଣ ଥିଲା। ରାହୁଲ ଗାନ୍ଧୀଙ୍କ ଭାଷଣରେ ରାହୁଲ ଗାନ୍ଧୀ ସିଧାସଳଖ ଭାବରେ ଜଣେ ଛାତ୍ର ବା ଛାତ୍ରୀଙ୍କ ସହିତ ତାଙ୍କର କଥାବାର୍ତ୍ତାରେ ଛାତ୍ରୀ ଜଣକ ତାଙ୍କୁ ଯାହା କହିଲେ, ତାକୁ ସେ ଉତ୍ଥାପିତ କରିବାକୁ ଯାଇ ଛାତ୍ରୀଙ୍କ ନାଁ ନେଇନାହାନ୍ତି। ସେ ଛାତ୍ରୀ ଜଣକ କହିଲେ, ଛାତ୍ରମାନେ ଆମମାନେ କେମିତି ବାହାରେ ସେମାନେ କଠୋର ପରିଶ୍ରମ କରୁଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଏ ସମାଜରେ, ଆମେ ସତ୍ୟ, ଛାତ୍ରମାନେ ଚାହୁଁଛନ୍ତି ସବୁବେଳେ ସତ୍ୟର ଅନୁସନ୍ଧାନରେ, ସତ୍ୟ ପାଇଁ ଲାଗିଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ସେମାନେ ଏଠାରେ ବିଶ୍ୱାସ କରନ୍ତି, ସେମାନେ ହେଉଛନ୍ତି, ସେମାନେ ନିଜେ ଭାବୁଛନ୍ତି ଭଗବାନ, ନିଜେ ସବୁ ବଡ଼, ନିଜେ ସବୁ ଜାଣିଛନ୍ତି, ତାଙ୍କର ସତର ଅନୁସନ୍ଧାନ କରିବା ଦରକାର ନାହିଁ। ସେ ଛାତ୍ରୀ ଜଣକ ଏମାନଙ୍କୁ ଇଡ଼ିଅଟ୍ ବୋଲି କହିଲେ। ସେ ଇଡ଼ିଅଟ୍ଙ୍କ ବାଦେ ଆଉ ଗୋଟେ ତୃତୀୟ କାଟେଗୋରୀ ଅଛନ୍ତି, ଯେଉଁମାନେ ଇଡ଼ିଅଟ୍ ମାନଙ୍କୁ ପୁରାପୁରି ଭାବରେ ଗ୍ରହଣ କରନ୍ତି, ସେମାନଙ୍କୁ ଅନ୍ଧଭକ୍ତ ବୋଲି ନାମିତ କଲେ ତୃତୀୟ କାଟେଗୋରୀ। ଏଇ ତିନୋଟି କଥା ଯେତେବେଳେ କହିଦେଲେ, କୌଣସି ନାଁ ନ ନେଇକି ମଧ୍ୟ ଇଡ଼ିଅଟ୍ ଶବ୍ଦର ବ୍ୟବହାର କରିବା, ଯିଏ ନିଜକୁ ଭଗବାନ ସର୍ବଜ୍ଞ ବୋଲି ଭାବୁଛନ୍ତି, ଏବଂ ନାଁ ନ ନେଇଥିଲେ ମଧ୍ୟ ବିରୋଧୀ ପକ୍ଷ ମାନେ ସରକାର, ବିରୋଧୀ ପକ୍ଷ ତାଙ୍କ ପାଇଁ ଯେଉଁମାନେ ବିରୋଧୀ ମାନେ ସେଠି ସରକାର, ବିଶେଷ ସଂସଦୀୟ ବ୍ୟାପାର ମନ୍ତ୍ରୀ, ଇଭିନ୍ ରାଜନାଥ ସିଂ, ଅନ୍ୟ ନେତାମାନେ ମଧ୍ୟ ଏଭଳି ମନ୍ତବ୍ୟ ସେ କିପରି ଦେଇପାରେ? ଇଡ଼ିଅଟ୍ ଅନପାର୍ଲାମେଣ୍ଟାରୀ ୱାର୍ଡ଼। ସେ ବାରମ୍ବାର କହିଲେ, ମୁଁ କୌଣସି ପାର୍ଲାମେଣ୍ଟ ସଦସ୍ୟଙ୍କୁ ଇଡ଼ିଅଟ୍ କହିନି। ଛାତ୍ରୀ ଜଣଙ୍କୁ ମଧ୍ୟ ଯେଉଁ କହିଲେ, ଯେଉଁ ତିନି କାଟେଗୋରୀ ଲୋକ ଭିତରେ ଗୋଟେ ଇଡ଼ିଅଟ୍ କଥା କହିଲେ, ମୁଁ ସେଇଟା କହିଦେଲି, କିନ୍ତୁ ସ୍ପିକର କହିଲେ ଇଡ଼ିଅଟ୍ ଶବ୍ଦକୁ କାଟି ଦିଆଯିବ। ପୁଣି ସେ ଯେଉଁ କହିଥିଲେ ଅନ୍ଧଭକ୍ତ, ଏସବୁ କଥା କହିଲେ। ଏଥିରେ ବହୁତ ସମୟ ଧରିକି ପାଟିତଣ୍ଡ ଯୁକ୍ତିତର୍କ ହେଲା। ରାହୁଲ ଗାନ୍ଧୀ ଗୋଟେ ସମୟରେ କହିଲେ, ମୋତେ କହି ଦେଉନାହାନ୍ତି କହି ବସିଗଲେ। ମାନେ ତାପରେ ପୁଣି କୁହାଗଲା, ସଂସଦ ମନ୍ତ୍ରୀ କହିଲେ, ପୁଣି କହିଲେ। କହିଲା ପରେ ସେ ପୁଣି କହିଲେ, ଏ ସଂସଦରେ ଆଲୋଚନା ହେଉଛି, କିନ୍ତୁ ମୋଷ୍ଟ ପାୱାରଫୁଲ୍ ମିନିଷ୍ଟର ଆସୁନାହାନ୍ତି ବିଧାନସଭାକୁ। ମୋଷ୍ଟ ପାୱାରଫୁଲ୍ ମିନିଷ୍ଟର ମାନେ ହୋମ୍ ମିନିଷ୍ଟରକୁ ଲକ୍ଷ୍ୟ କରି ସେ କହିଲେ। ସେ କହିଲେ, କିଏ ଆସୁନାହାନ୍ତି? ସମସ୍ତେ ଆସୁଛନ୍ତି, ଯିଏ ବିଭାଗର ମନ୍ତ୍ରୀ ସିଏ ଅଛନ୍ତି, ବିଲ୍ ଆଲୋଚନା ପାଇଁ ଅସୁବିଧା କ'ଣ ହେଲା? ନା, Home minister is scared. କାହିଁକି ନା ପିଲାମାନଙ୍କ ଉପରେ ଯେଉଁ ଗୁଳି ଚାଳନ ହେଇଛି, ଲାଠିମାଡ଼ ହେଇଛି, ସିଏ ସ୍ୱରାଷ୍ଟ୍ର ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଇ କଥା କହିଦେଲେ। ଏ ପ୍ରବଳ ପାଟିତୁଣ୍ଡ ହେଲା। ସରକାରୀ ଦଳ ଚାହିଁଲେ ସେ ଘିଅ ମାଗତ ଏଥିପାଇଁ କିପରି ଭାବରେ ହୋମ୍ ମିନିଷ୍ଟର ନିର୍ଦ୍ଦେଶ ଦେଇଛନ୍ତି ବୋଲି କେମିତି ପାଇଲେ ସେ? ଏଇ ଘଟଣା ଜାଣିଛନ୍ତି ଆପଣ। ବର୍ତ୍ତମାନ ସୁପ୍ରିମକୋର୍ଟ ବାପରେ ଆଲୋଚନା କରୁଛି, ସୁପ୍ରିମକୋର୍ଟ ଏ ଘଟଣା କରୁଛି। ସୁପ୍ରିମକୋର୍ଟ ଉପରେ ମଧ୍ୟ କେଉଁ ହିସାବରେ ପେଲେଟ୍ ଗନ୍ ବ୍ୟବହାର ହେଲା, କିଏ ନିର୍ଦ୍ଦେଶ ଦେଲା, ତା ପର୍ଯ୍ୟନ୍ତ ତ ସୁପ୍ରିମକୋର୍ଟ ଇଏ କରିଛି। ଅତ୍ୟନ୍ତ ଖରାପ କଥା। ଇଭିନ୍ AK-47, supreme Court କହିଛନ୍ତି ଗଣତନ୍ତ୍ରରେ ପ୍ରତିବାଦ କରିବା, ପ୍ରତିବାଦ ଆନ୍ଦୋଳନ ଏକ ଗଣତାନ୍ତ୍ରିକ ଅଧିକାର। ସେ ଗଣତାନ୍ତ୍ରିକ ପ୍ରତିବାଦ ଆନ୍ଦୋଳନକାରୀଙ୍କ ଉପରେ ପୋଲିସ ମାଡ଼ ହେଇପାରିବନି। ସେମାନେ ଯଦି ହିଂସାର ଆଶ୍ରୟ ନେବେ, ଗୋଟେ ହେଇପାରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ, କିନ୍ତୁ ପ୍ରତିବାଦ କରୁଥିବା ଲୋକମାନଙ୍କ ଉପରେ, ନିରସ୍ତ୍ର ଲୋକମାନଙ୍କ ଉପରେ ପୋଲିସ ଲାଠିମାଡ଼ ଆଦୌ ଗ୍ରହଣୀୟ ନୁହେଁ। ଏଇଟା ସୁପ୍ରିମକୋର୍ଟ ବି କହିଛନ୍ତି, ସମସ୍ତେ ଜାଣିଛନ୍ତି, ଆଗରୁ ମଧ୍ୟ ସେ କଥା ଅଛି। କିନ୍ତୁ ଏଇ ଘଟଣାଟାକୁ ଏବେ ମଧ୍ୟ ପାର୍ଲାମେଣ୍ଟରେ ଏଇ ଯେଉଁ ବିଲ୍ ଆଲୋଚନା ସମୟରେ କଂଗ୍ରେସ ଦଳ ବାରମ୍ବାର ସେଇଟା କହିଥିଲା। ଆଜି କିନ୍ତୁ ରାହୁଲ ଗାନ୍ଧୀ ଆଉ ଗୋଟେ ପାଦ ଆଗକୁ ଗଲେ, କହିଲେ ଦେଶର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଧ୍ୱଂସମୁଖୀ ଯେ ଛାତ୍ରମାନଙ୍କ ସାଥିରେ କଥାବାର୍ତ୍ତା ମୁଁ କହୁଛି, ଯେଉଁ ସେମାନେ କହୁଛି ଛାତ୍ର ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା, ସେମାନେ କହିଲେ ପରୀକ୍ଷା ପାଇଁ ସେମାନେ ବ୍ୟତିବ୍ୟସ୍ତ ନୁହନ୍ତି, ପରୀକ୍ଷା ତ ନିଶ୍ଚିତ ଭାବରେ, କିନ୍ତୁ ଶିକ୍ଷା ବ୍ୟବସ୍ଥା ନେଇ ସେମାନେ ବିଶେଷ ଭାବରେ ଛାତ୍ର ସମାଜ ଉଦ୍ବେଗ ପ୍ରକାଶ କରୁଛି, ଉଦ୍ବିଗ୍ନ ପ୍ରକାଶ କରୁଛି। କାହିଁକି ନା ଶିକ୍ଷା ବ୍ୟବସ୍ଥାକୁ ପୁରା ଧ୍ୱଂସ କରିଦିଆହେଇଛି। ଶିକ୍ଷା ପାଇଁ ତ ବର୍ବାଦ କମେଇ ଦିଆହେଇଛି। ଶିକ୍ଷାରେ ପିଲାମାନେ, ଅଭିଭାବକମାନେ ଯେତିକି ପଇସା ଖର୍ଚ୍ଚ କରୁଛନ୍ତି ପିଲାକୁ ମଣିଷ କରିବା ପାଇଁ କୋଚିଂ ଫୋଚିଂ ବ୍ୟବସ୍ଥା ଜରିଆରେ, ସରକାର ସେତିକି ପଇସା ଶିକ୍ଷା ପାଇଁ ଖର୍ଚ୍ଚ କରୁନାହାନ୍ତି। ଯେ ଦେଖାଯାଏ ଶିକ୍ଷା ବଜେଟ୍ କମି କମି ଚାଲିଛି। ଶିକ୍ଷା ବଜେଟ୍ ଯେଉଁଠି ଯେତିକି ବରାଦ ହେଉଛି ଅର୍ଥ, କିନ୍ତୁ ପିଲାମାନେ ଦେଖି ଶିକ୍ଷା ପାଇଁ ଯଦି ଖର୍ଚ୍ଚ କରୁଛି କିଏ, ଲୋକମାନେ ଖର୍ଚ୍ଚ କରୁଛନ୍ତି, ଅଭିଭାବକ ଖର୍ଚ୍ଚ କରୁଛନ୍ତି, ଶିକ୍ଷକ ଛାତ୍ରମାନେ ଖର୍ଚ୍ଚ କରୁଛନ୍ତି। ମୁଁ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ପରିଶ୍ରମ ବି କରୁଛନ୍ତି। କିନ୍ତୁ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଦିଆହେଇଛି। ଶିକ୍ଷା ବ୍ୟବସ୍ଥାର ପ୍ରାଇଭେଟାଇଜେସନ୍ ଯେପରି ଭାବରେ ହେଉଛି, ସମ୍ପୂର୍ଣ୍ଣ ଭାବରେ ଘରୋଇକରଣ, ସରକାରୀ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରାହେଉଛି। ଏବଂ ଶିକ୍ଷା ବ୍ୟବସ୍ଥା ଉପରେ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଆର୍ଏସ୍ଏସ୍ର କଣ୍ଟ୍ରୋଲ। ସାରା ଭାରତବର୍ଷରେ ସବୁ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ମାନେ ଆର୍ଏସ୍ଏସ୍ ଲୋକ ହେଲେ ହିଁ ଭାଇସ୍ ଚାନ୍ସେଲର ହେଉଛନ୍ତି। ଏଇ ବ୍ୟବସ୍ଥା ହେଇଯାଇଛି ଆର୍ଏସ୍ଏସ୍ର ପୁରା ଶିକ୍ଷା ବ୍ୟବସ୍ଥା। ଆର୍ଏସ୍ଏସ୍ ଚାହାନ୍ତିନି ପିଲା ଶିକ୍ଷିତ ହୁଅନ୍ତୁ, ପିଲା ବୈଜ୍ଞାନିକ ପଦ୍ଧତିରେ ପାଠ ପଢ଼ନ୍ତୁ, ବିଜ୍ଞାନକୁ ଅନୁସନ୍ଧାନ କରନ୍ତୁ, ସତ୍ୟର ଅନୁସନ୍ଧାନ କରନ୍ତୁ, ସେ କ'ଣ ଚାହାନ୍ତିନି। ଆର୍ଏସ୍ଏସ୍ ଯେଉଁ ଅନୁସାରେ ଚାହୁଁଛୁ ସେଇ ଅନୁସାରେ ଶିକ୍ଷା ବ୍ୟବସ୍ଥା। ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇପାରନ୍ତି ମନ୍ତ୍ରୀ ଥିଲେ ବୋଲି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ହିଁ ଚଲାଉନଥିଲେ। ଧର ଆର୍ଏସ୍ଏସ୍ ହିଁ ଭାରତର ଶିକ୍ଷା ବ୍ୟବସ୍ଥାକୁ ଚଲାଉଛି। ଏ କହିକି ଆର୍ଏସ୍ଏସ୍ ବିରୁଦ୍ଧରେ ଗୋଟେ କଡ଼ା ଭାଷଣ ଦେଲେ, ତାକୁ ନେଇକି ମଧ୍ୟ ସରକାରୀ ଦଳରୁ ପ୍ରବଳ ପ୍ରତିବାଦ ହେଲା।